ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସୂଚନା ଆସୁଛି, ସଞ୍ଜୀବ ପଣ୍ଡା ହୋଇଛନ୍ତି ନୂଆ ପୋଲିସ କମିଶନର। ପୁଣି ଥରେ କହି ରଖୁଛୁ, ସଞ୍ଜୀବ ପଣ୍ଡା ହୋଇଛନ୍ତି ନୂଆ ପୋଲିସ କମିଶନର। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସ୍ଥାନ ନେଇଛନ୍ତି ସେ। ସେଭଳି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ପାଇଁ ବଡ଼ ଖବର ଏବଂ କଟକ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ମଧ୍ୟ ବଡ଼ ଖବର। ସଞ୍ଜୀବ ପଣ୍ଡା ହୋଇଛନ୍ତି ନୂଆ ପୋଲିସ କମିଶନର। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସ୍ଥାନ ନେଇଛନ୍ତି ସେ। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ବର୍ତ୍ତମାନ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି। ଏହାରି ଭିତରେ ବଡ଼ ଅପଡେଟ୍, ସଞ୍ଜୀବ ପଣ୍ଡା ହୋଇଛନ୍ତି ନୂଆ ପୋଲିସ କମିଶନର। ଆମେ ଦେଖୁଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ଲଗାତାର ଭାବରେ ପୋଲିସ କମିଶନର ଭାବରେ କାର୍ଯ୍ୟ କରି ଆସୁଥିଲେ ଏବଂ ଆଇନ ଶୃଙ୍ଖଳା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଇ ଆସୁଥିଲେ। ବର୍ତ୍ତମାନ ସଞ୍ଜୀବ ପଣ୍ଡାଙ୍କୁ ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ଦିଆଯାଉଛି। ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି ଏ ସମ୍ପର୍କରେ ଅପଡେଟ୍ ଦେବା ପାଇଁ। ଦୀପକ, ସୂଚନା କ'ଣ ଅଛି ଆପଣଙ୍କ ପାଖରେ ଅପଡେଟ୍?
ନିଶ୍ଚିତ ଭାବରେ ବିଭୁ, ଯଦି କହିବା ଆଇପିଏସ୍ ସ୍ତରରେ ଗୋଟିଏ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର ଏବଂ ବିଶେଷ କରି କଟକ ଭୁବନେଶ୍ୱର ପୋଲିସ କମିଶନର ଭାବେ ଦାୟିତ୍ୱ ତୁଲାଉଥିବା ଦୀର୍ଘ 3 ବର୍ଷ ଧରି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ସଞ୍ଜୀବ ପଣ୍ଡା, ଯିଏକି ଗୋଇନ୍ଦା ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମଧ୍ୟ ସଞ୍ଜୀବ ପଣ୍ଡାଙ୍କ ସ୍ଥାନକୁ ନିଆଯାଇଛି। ଯେହେତୁ ସୌମେନ୍ଦ୍ର ପ୍ରିୟଦର୍ଶୀ ଦୀର୍ଘ ଦିନ ଧରି ଓଡ଼ିଶା ପୋଲିସର ବିଭିନ୍ନ ଗୁରୁ ଦାୟିତ୍ୱ ସମ୍ଭାଳିଛନ୍ତି, ତେଣୁ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁଇନ୍ଦା ନିର୍ଦ୍ଦେଶକଙ୍କ ଦାୟିତ୍ୱ ଦିଆଯାଇଛି। କାହିଁକିନା ଗୁଇନ୍ଦା ବିଭାଗ ଗୋଟିଏ ଓଡ଼ିଶା ପୋଲିସର ଗୋଟିଏ ଟାଣୁଆ ପଦବୀ। ଅନ୍ୟପଟେ କଟକ ଡିସି ମଧ୍ୟ ପରିବର୍ତ୍ତନ କରାଯାଇଛି। କଟକ ଡିସିପି ପିନାକ ମିଶ୍ରକୁ ପୁରୀକୁ ବଦଳି କରାଯାଇଛି। ପୁରୀ ଏସପିକୁ କଟକ ଡିସି ଭାବରେ ମୁତୟନ କରାଯାଇଛି। ତା ସହିତ ଓଡ଼ିଶା ପୋଲିସର ମଧ୍ୟ ବଡ଼ ଆଇପିଏସ୍ ସ୍ତରରେ ବଡ଼ ବଡ଼ ଅଦଳବଦଳ ହୋଇଛି। ବିଶେଷ କରି ଯଦି କହିବା, ସମ୍ବଲପୁରର ଯିଏ ଅଛନ୍ତି ଆଇଜି, ତାଙ୍କ ସ୍ଥାନରେ ବରିଷ୍ଠ ପୋଲିସ ଅଧିକାରୀ ହିମାଂଶୁ ଲାଲ ତାଙ୍କ ସ୍ଥାନରେ ସମ୍ବଲପୁର ଆଇଜି ଭାବରେ ମୁତୟନ ହେବେ। ତା ସହିତ ଯଦି କହିବା, ସତ୍ୟବ୍ରତ ଭୋଇ, ଯିଏକି ଦକ୍ଷିଣାଞ୍ଚଳ ଆଇଜି ଅଛନ୍ତି, ସେ ଏବେ ଉତ୍ତରାଞ୍ଚଳ ଆଇଜି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଏସଟିଏଫ ଏବଂ ଇଓଡବ୍ଲ୍ୟୁ ର ଯିଏ ଅଛନ୍ତି ଆଇଜି ଜେ ଏନ୍ ପଙ୍କଜ, ତାଙ୍କୁ ପୁନର୍ବାର ସେଇ ଯେ ଯଦି କହିବା କ୍ରାଇମବ୍ରାଞ୍ଚ ଏସଟିଏଫ ର ପଦବୀ ଦିଆଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୋଲିସ କମିଶନର କିଏ ହେବେ ତାକୁ ନେଇ ଯୋଉ ଚର୍ଚ୍ଚା ହଉଥିଲା, ତେଣୁ ସେ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡିଛି। ପୋଲିସ କମିଶନର ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଜାଗାରେ ସଞ୍ଜୀବ ପଣ୍ଡା।
ବିଲକୁଲ, ସେଇ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଟ୍ୱିନ୍ ସିଟି ପାଇଁ ନୂଆ ପୋଲିସ କମିଶନର ହେଉଛନ୍ତି ସଞ୍ଜୀବ ପଣ୍ଡା। ପୁଣି ଥରେ କହି ରଖୁଛୁ, ସଞ୍ଜୀବ ପଣ୍ଡା ବର୍ତ୍ତମାନ ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ନେବେ। ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏକି ପୋଲିସ କମିଶନର ଦାୟିତ୍ୱ ତୁଲାଇ ଆସୁଥିଲେ, ତାଙ୍କଠାରୁ ବର୍ତ୍ତମାନ ଦାୟିତ୍ୱ ନେବେ ସଞ୍ଜୀବ ପଣ୍ଡା। ଏବଂ ବର୍ତ୍ତମାନ ଆହୁରି ଅପଡେଟ୍ ଆସୁଛି କି ପୁରୀ ଏସ୍ପି ଭାବରେ ପିନାକ ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। କାରଣ କଟକ ଡିସିପି ଭାବରେ ପିନାକ ମିଶ୍ର କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ପୁରୀ ଏସ୍ପି ଭାବରେ ତାଙ୍କୁ ବଦଳି କରାଯାଇଛି। ଅର୍ଥାତ୍ ପୁରୀର ଏସ୍ପି ହେବେ ପିନାକ ମିଶ୍ର। ସେହିଭଳି ସନ୍ତୋଷ ବାଲା ହୋଇଛନ୍ତି ଗୃହ ବିଭାଗ ସ୍ପେଶାଲ ସେକ୍ରେଟାରୀ। ଅନ୍ୟପଟେ ହିମାଂଶୁ ଲାଲଙ୍କୁ ଉତ୍ତରାଞ୍ଚଳ ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ସଞ୍ଜୀବ ପଣ୍ଡା ହୋଇଛନ୍ତି ନୂଆ ପୋଲିସ କମିଶନର। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସ୍ଥାନ ନେଉଛନ୍ତି ସଞ୍ଜୀବ ପଣ୍ଡା। ସେଭଳି ଗୁଇନ୍ଦା ନିର୍ଦ୍ଦେଶକ ହୋଇଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏକି ପୋଲିସ କମିଶନର ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ। ଅନ୍ୟପଟେ କଟକ ଡିସିପି ଥିବା ପିନାକ ମିଶ୍ରଙ୍କୁ ପୁରୀ ଏସ୍ପି ଭାବରେ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ କେବି ସିଂଙ୍କୁ କଟକ ଡିସିପି ଭାବରେ ଦାୟିତ୍ୱ ଦିଆଯାଉଛି। ସନ୍ତୋଷ ବାଲାଙ୍କୁ ଗୃହ ବିଭାଗର ସ୍ପେଶାଲ ସେକ୍ରେଟାରୀ ନିଯୁକ୍ତି କରାଯାଇଛି। ଅନ୍ୟପଟେ ହିମାଂଶୁ ଲାଲ ହେବେ ଉତ୍ତରାଞ୍ଚଳ ଆଇଜି ଏବଂ ଦୀପକ କୁମାରଙ୍କୁ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଭାବରେ ନିଯୁକ୍ତ ଦିଆଯାଉଛି। ସତ୍ୟବ୍ରତ ଭୋଇ ହୋଇଛନ୍ତି ପୂର୍ବାଞ୍ଚଳ ଆଇଜି ଏବଂ ଜେଏନ୍ ପଙ୍କଜଙ୍କୁ ଦକ୍ଷିଣାଞ୍ଚଳ ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ଲଗାତାର ଭାବରେ ଦୀପକ ଆମ ପ୍ରତିନିଧି ଆମକୁ ସୂଚନା ଦେଇ ଆସୁଛନ୍ତି। ଦୀପକ, ଏହି ବଡ଼ ଧରଣର ପରିବର୍ତ୍ତନ, ଏହାର ଆବଶ୍ୟକତାକୁ କେମିତି ଦେଖାଯାଇପାରେ? ବର୍ତ୍ତମାନ ସମୟରେ ଯେଉଁମାନେ ନୂଆ ଦାୟିତ୍ୱ ନେବେ ତାଙ୍କ ପାଇଁ ଆହ୍ୱାନ ସବୁ କ'ଣ ଆସିପାରେ?
ନିଶ୍ଚିତ ଭାବରେ, ଯେହେତୁ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ମାନଙ୍କର ବଦଳି କରାଯାଇଛି, ସେମାନେ ଦୀର୍ଘ ବର୍ଷ ଧରି ଯଦି କହିବା ପୋଲିସ କମିଶନର ସମେତ ସେ 3 ବର୍ଷ ଧରି କଟକ ଭୁବନେଶ୍ୱର ପୋଲିସ କମିଶନର କାମ କରୁଥିଲେ। ତେଣୁ ଆଗକୁ ଅନେକ କିଛି ଚ୍ୟାଲେଞ୍ଜ ରହିବ। ଆପଣ ଜାଣିଛନ୍ତି, ଆଗକୁ ସାଧାରଣ ନିର୍ବାଚନ ଅଛି। ତେଣୁ ନିର୍ବାଚନ ପୂର୍ବରୁ କିଭଳି ଭାବରେ ପୋଲିସ ବା ଆଇନ ଶୃଙ୍ଖଳା ଦିଗରେ କାମ କରିବେ, ତାହା ହଉଛି ବେଶ ପୋଲିସ ପାଇଁ ସବୁଠୁ କାଠିକର ପାଠ କିମ୍ବା ଚ୍ୟାଲେଞ୍ଜ ଥାଏ। ତେଣୁ ଅନ୍ୟପଟେ ଭୁବନେଶ୍ୱରକୁ ଇଲେକ୍ସନ ପାଇଁ ଭିଭିଆଇପି ଗସ୍ତ ରହିବ, ତା ସହିତ ବଡ ବଡ କାର୍ଯ୍ୟକ୍ରମ ରହିଛି। ତେଣୁ ତାକୁ ଆଖି ଆଗରେ ରଖି ସଞ୍ଜୀବ ପଣ୍ଡା କିଭଳି ଭାବରେ କାମ କରିବେ, ତାହା ହଉଛି ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯଦିଓ ସଞ୍ଜୀବ ପଣ୍ଡା ପୂର୍ବରୁ ଓଡ଼ିଶା ପୋଲିସର ଗୁରୁ ଦାୟିତ୍ୱ ସେ ସମ୍ଭାଳିଥିଲେ, ଅନେକ କିଛି ଗୁରୁ ଦାୟିତ୍ୱ ସମ୍ଭାଳିଥିଲେ, ତେଣୁ କୋଉଠି ନା କୋଉଠି ତାଙ୍କ ପାଇଁ ଯଦିଓ ସହଜ ହବ, କିନ୍ତୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀକୁ ମୁତୟନ କରାଯାଇଛି, ନିୟୋଜିତ କରାଯାଇଛି, ନୂଆ ଦାୟିତ୍ୱ ମିଳିଛି। ତେଣୁ କୋଉଠି ନା କୋଉଠି ତାଙ୍କ ପାଇଁ ମଧ୍ୟ ଇଏ ଗୋଟେ ବେଷ୍ଟ ଚ୍ୟାଲେଞ୍ଜ ରହିବ। କାହିଁକି ନା ଯେହେତୁ ସେ ପୂର୍ବରୁ କ୍ରାଇମବ୍ରାଞ୍ଚର ଆଇଜି ଥିଲେ, ତାପରେ ତା ସହିତ କେନ୍ଦ୍ରାଞ୍ଚଳ ଆଇଜି ଥିଲେ, ପୋଲିସ କମିଶନର ତାର କାମ କରିଥିଲେ, ପୂର୍ବରୁ ସେ ବିଭିନ୍ନ ଜିଲ୍ଲାରେ ଏସପି ଥିଲେ। ତେଣୁ କୋଉଠି ନା କୋଉଠି ଗୁଇନ୍ଦା ବିଭାଗକୁ କିଭଳି ଅଧିକ କ୍ରିୟାଶୀଳ କରାଯିବ, କାହିଁକି ନା ଇଲେକ୍ସନ ସମୟରେ ଗୁଇନ୍ଦା ବିଭାଗର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ତାଙ୍କ ପାଇଁ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ଚ୍ୟାଲେଞ୍ଜ ରହିବ। ଅନ୍ୟପଟେ କଟକ ଡିସିପି ପିନାକ ମିଶ୍ର ମଧ୍ୟ ପୁରୀକୁ ବଦଳି କରାଯାଇଛି, କାହିଁକିନା ପୁରୀରେ କହିବା କୋଉଠି ନା କୋଉଠି ପୁରୀରେ ଅପରାଧୀମାନଙ୍କୁ ଚ୍ୟାଲେଞ୍ଜ ଦେବା ଏବଂ ଅପରାଧୀକୁ ଅପରାଧ ନିୟନ୍ତ୍ରଣ କରିବା ପାଇଁ ତାଙ୍କ ପାଇଁ ବେଶ ଚ୍ୟାଲେଞ୍ଜ ରହିବ। ତା ସହିତ ପୁରୀରେ ମଧ୍ୟ ପ୍ରତିଦିନ ଶତାଧିକ ଭାବରେ ଅଛନ୍ତି, ତେଣୁ ତାକୁ ଆଖିରେ ରଖି କୋଉଠି ନା କୋଉଠି ତାଙ୍କ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଅନ୍ୟପଟେ ପୁରୀ ଏସପିକୁ ମଧ୍ୟ କଟକକୁ ବଦଳି କରାଯାଇଛି। ତେଣୁ କୋଉଠି ନା କୋଉଠି ଯୋଉ ଆଇପିଏସ୍ ସ୍ତରରେ ଅଦଳବଦଳ କରାଯାଇଛି, ସବୁ ଆଇପିଏସ୍ ମାନଙ୍କ ପାଇଁ ବା ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ ତାଙ୍କ ଭୂମିକା, କାହିଁକି ନା ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ସହିତ କିଭଳି ଭାବରେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମାପନ କରିବେ, ତାହା ହେଉଛି ଓଡ଼ିଶା ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ।
ବିଲକୁଲ, ଦର୍ଶକଙ୍କୁ ପୁଣି ଥରେ କହି ରଖୁଛୁ କ'ଣ ସବୁ ପରିବର୍ତ୍ତନ ହୋଇଛି ବା ଅପଡେଟ୍ କ'ଣ ଅଛି। ସଞ୍ଜୀବ ପଣ୍ଡା ହୋଇଛନ୍ତି ନୂଆ ପୋଲିସ କମିଶନର। ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏକି ପୋଲିସ କମିଶନର ଭାବରେ ଦାୟିତ୍ୱ ତୁଲାଉଥିଲେ, ତାଙ୍କଠାରୁ ସେ ଦାୟିତ୍ୱ ନେବେ। ଅର୍ଥାତ୍ ବର୍ତ୍ତମାନ ଟ୍ୱିନ୍ ସିଟିର ପୋଲିସ କମିଶନର ହେଉଛନ୍ତି ସଞ୍ଜୀବ ପଣ୍ଡା। ତେଣୁ ଟ୍ୱିନ୍ ସିଟିରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ, ନିୟନ୍ତ୍ରଣରେ ରହିବ, ତାହା ହେବ ପ୍ରାଥମିକତା ଏବଂ ତା ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ। ସେହିଭଳି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି। କଟକ ଡିସିପି ଥିବା ପିନାକ ମିଶ୍ରଙ୍କୁ ପୁରୀ ଏସ୍ପି ଭାବରେ ବଦଳି କରାଯାଇଛି। କେ ବିଶାଲ ସିଂ ହୋଇଛନ୍ତି କଟକ ଡିସିପି। ଅନ୍ୟପଟେ ସନ୍ତୋଷ ବାଲାଙ୍କୁ ଗୃହ ବିଭାଗର ସ୍ପେଶାଲ ସେକ୍ରେଟାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ହିମାଂଶୁ ଲାଲଙ୍କୁ ଉତ୍ତରାଞ୍ଚଳ ଆଇଜି ଭାବରେ ଦାୟିତ୍ୱ ଦିଆଯାଇଥିବା ବେଳେ ଦୀପକ କୁମାରଙ୍କୁ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଭାବରେ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ସତ୍ୟବ୍ରତ ଭୋଇଙ୍କୁ ପୂର୍ବାଞ୍ଚଳ ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ଜେଏନ୍ ପଙ୍କଜଙ୍କୁ ଦକ୍ଷିଣାଞ୍ଚଳ ଆଇଜି ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସେହିଭଳି ବି ଯୁଗଳ କିଶୋର ହୋଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ମଦକର ସନ୍ଦୀପ ସମ୍ପତ ହୋଇଛନ୍ତି ଢେଙ୍କାନାଳ ଏସ୍ପି। ସେହିଭଳି ବିବେକାନନ୍ଦ ଶର୍ମା ହୋଇଛନ୍ତି ଅତିରିକ୍ତ ଆଇଜି।